Hey, what's up guys, welcome back in my new vlog। तो गाइस, मैं अभी जा रहा हूँ दौड़ने और मेरे साथ आने वाले हैं और तीन बंदे। तो गोविंद भाई आने वाले हैं और उनके साथ आने वाला है मेरा दोस्त कान्हा और वहाँ से थोड़े दूर से यहाँ पर से आने वाले हैं रिंकू भाई। तो हम चार रोज आने वाले हैं आज हमारे कलेक्टर फील्ड। तो गाइस, मैं थोड़ा हिंदी में अनकंफर्टेबल हूँ, इसीलिए मैं ब्लॉग ଓଡ଼ିଆ ଲାଙ୍ଗୁଏଜ में कंटिन्यू करता हूँ। ତ ଏବେ ଆମେ ଯାଉଛୁ କଲେକ୍ଟର ପଡ଼ିଆ ଆଉ ସେଠି ଆସିବେ ରିଙ୍କୁ ଭାଇ। ରିଙ୍କୁ ଭାଇକି ସେଠୁ ମାନେ ନେଇକି ଆମେ ଯିବୁ କଲେକ୍ଟର ପଡ଼ିଆ, ଦୌଡ଼ିବୁ। ତାପରେ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର I love Jagatsinghpur ଆଉ ସେଠି ଯେଉଁ ବାଣୀକ୍ଷେତ୍ର ଅଛି ସେଇଟା, ଏଇ ଦୁଇଟା ଦେଖେଇବି। ଆଉ ମାନେ ଆପଣମାନେ ଭାବୁଥିବେ କି I love Jagatsinghpur ଆପଣ ଦେଖିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କ'ଣଟା ଦେଖେଇବି ନୂଆ। ତ ଆପଣମାନେ I love Jagatsinghpur ଦେଖିଥିବେ, କିନ୍ତୁ ରାତିର ନିରୋଳା, ମାନେ ରାତିର ନିରୋଳା ଇଏରେ କେହି ଦେଖିନଥିବେ। ମାନେ ଯିଏ ଦେଖିଥିବ ରାତିରେ ଦେଖିଥିବ କି ଦିନରେ ଦେଖିଥିବ, କିନ୍ତୁ ଗାଡ଼ିର ସାଉଣ୍ଡ ଚାଲିଥିବ, ଲୋକ ହାଉ ହାଉ ହେଉଥିବେ, ସବୁ ଚାଲିଥିବ। ଏବେ ମୁଁ ଦେଖେଇବି ପୁରା ସୁନସାନ, କେହି ନଥିବେ, ତ ସେଇଗୁଟା ବି ଦେଖେଇବି। ଚାଲ ଯିବା ଫାଷ୍ଟ ଗୋବିନ୍ଦ ଭାଇଙ୍କ ଘର ପାଖକୁ। ସେଠୁ ଆମେ ବ୍ୟାଡ଼ମିଣ୍ଟନଟା ନେଇ ତାପରେ ରିଙ୍କୁ ଭାଇଙ୍କ ଘର ପାଖରେ ସାଇକେଲଟା ଥୋଇ ସେଠୁ ଦୌଡ଼ି ଦୌଡ଼ି କଲେକ୍ଟର ଫିଲ୍ଡ ଯାଏଁ ଯିବି। ଆଉ ସେଇଠି ଆମେ ସମସ୍ତେ ସେଇଠୁ ଏକଜୁଟ ହେଇ ଯିବୁ। ଆଉ ବାଏ ବାଏ ଗାଇସ୍। ମୁଁ ଗୋବିନ୍ଦ ଭାଇଙ୍କ ଘରକୁ ଗଲି ନାହିଁ, ଏଠିକି ଡାଇରେକ୍ଟ ପଳେଇ ଆସିଛି। ଆଉ ଏଇ ଯେଉଁଠି ଦେଖୁଛ ଘରଟା, ଏଇଟା ହେଉଛି ରିଙ୍କୁ ଭାଇଙ୍କ ଘର। ସେଠୁ ସିଏ ଆସିଲା ପରେ ଗୋବିନ୍ଦ ଭାଇ ତାଙ୍କର ଆସିବେ, ରାକେଟଟା ବି ସେ ତାଙ୍କ ହାତରେ ଧରିକି ପଳେଇ ଆସିବେ। ଆଉ ଫାଷ୍ଟ ମୁଁ ରିଙ୍କୁ ଭାଇଙ୍କୁ କଲ୍ କରେ, ସେ ଉଠିବେ। ଘର ପାଖରେ ତ କେହି ନାହାନ୍ତି। ତାଙ୍କ ଫାଷ୍ଟ ଆମେ ଏଇ ସାଇକେଲଟା ପାର୍କ କରିଦେବା ଏଇଠି। ତ ମୁଁ ପାର୍କ କରି ସାଇକେଲଟା ଆପଣଙ୍କୁ ପୁଣି ଦେଖାଉଛି। ଆଉ ଆସିଗଲାଣି ଆଉ ସେ କବାଟଟା ଖୋଲିବାକୁ କହୁଛନ୍ତି, ମୁଁ କବାଟଟା ଖୋଲିଦିଏ।
ଲାଟ୍ରିନ୍ ଯାଇଥିଲି।
ଗୋବିନ୍ଦ ଭାଇ ଆଉଥିଲା।
ଶିଶୁ ମନ୍ଦିର।
ହଁ, ତାଙ୍କର ତିନିଟା ବସ୍ ଆଇଲା ବେଳକୁ ଥୁଆ ହେଇଥିଲା। ପିକନିକ୍ ହବ ଆଜି, ପିକନିକ୍। ଲୋକ ରାସ୍ତାରେ ଗଦା ହେଇଛନ୍ତି, ଗାଡ଼ି ଫାଡ଼ି।
କଣ ହେଇଛନ୍ତି?
ହଁ, ଛୁଆ ଅଳ୍ପ ହେଇଛନ୍ତି କି ଲୋକ ଗଦା ହେଇଛନ୍ତି ପୁରା। ବାଇକ୍ ଫାଇକ୍ ଥୁଆ ହେଇଛି ସବୁ ରାସ୍ତାରେ, ବାଇକ୍ ଥୁଆ ହେଇଛି। ମୁଁ ଦେଖିଲି ଯେ କ'ଣ ଗୋଟେ ପିକନିକ୍ ଫିକନିକ୍ ହବ। ମୁଁ ଦୂରରୁ ଦେଖି ଭାବିଲି ଷ୍ଟ୍ରାଇକ୍ ଫାଇକ୍ ଚାଲିଛି।
କାଲି ଝିଅର ମେସେଜ ଆସିଥିଲା ପିକନିକ୍ ପାଇଁ। ଇଏ ତ ଯାଇଥିଲେ, ମା ଝିଅ ଯାଇଥିଲେ ଘରକୁ। କାଲି ଆଇଲା ବେଳକୁ ଦେଖିଲେ ମେସେଜ।
ତ ରିଙ୍କୁ ଭାଇର ଆଉ ଗୋବିନ୍ଦ ଭାଇର ପଛରେ ଆସୁଛନ୍ତି। ଶଳା କିଛି ଦେଖାଉନି, ଅନ୍ଧାର ପୁରା ଆଗକୁ। ତ ରିଙ୍କୁ ଭାଇର ଗୋବିନ୍ଦ ଭାଇର ପଛରେ ଆସୁଛନ୍ତି, ମୁଁ ଟିକେ ଆଗରେ ପଳେଇ ଆସିଲି। ଆଉ ମୁଁ ଏବେ ଦୌଡ଼ି ଦୌଡ଼ି ଯିବି ସେ ଷ୍ଟାଚୁ ଯାଏଁ। ସେଠୁ ଆପଣଙ୍କୁ I love ଜଗତସିଂହପୁରଟା ଦେଖେଇଦେବି ପୁରା ରାତିରେ। ଏବେ ଚାଲନ୍ତୁ ଯିବା। ଆଉ ଗାଇସ୍, ମୁଁ ଏବେ ଷ୍ଟାଚୁ ପାଖରେ ପହଞ୍ଚିଗଲି। ଆଉ ଆପଣମାନେ ଏଇଠି ଦେଖନ୍ତୁ, ଷ୍ଟାଚୁ ହେଉଛି ଏଠି। ମୁଁ ଠିଆ ହେଇଛି ଷ୍ଟାଚୁଠୁ କିଛି ଦୂରରେ। ଆଉ ଏଠି ଲେଖା ହେଇଛି ଜଗତସିଂହପୁର ମ୍ୟୁନିସିପାଲିଟି ପାଲିଟି, ଏଇଠି ଜଗତସିଂହପୁର ମ୍ୟୁନିସିପାଲିଟି। ତ ମୁଁ ଏବେ ଯାଉଛି ସେଇଠି I love Jagatsinghpur ପାଖକୁ। ତ ଗାଇସ୍, ମୁଁ ଏବେ I love Jagatsinghpur ପହଞ୍ଚି ଗଲେଣି, କିନ୍ତୁ ମୁଁ ଯାହା ଭାବିଥିଲି ସେଇଟା ହେଲାନି। କ'ଣ ଭାବିଥିଲି ସେଇଟା ମୁଁ ହିଁ ଜାଣିଛି। ଆପଣମାନେ ଯଦି ନୋଟିସ୍ କରିପାରିବେ ତ କରିପାରିବେ। ଏବେ ଆପଣଙ୍କୁ ମୁଁ I love Jagatsinghpur ଦେଖୁ। ତ ଗାଇସ୍, ମୁଁ ଏବେ I love Jagatsinghpur ପାଖରେ ପହଞ୍ଚି ଗଲେଣି, କିନ୍ତୁ ରାସ୍ତାରେ ଯେମିତି ଗାଡ଼ି ମଟର ଯିବା କଥା ଅଳ୍ପ ମାତ୍ରାରେ କମିଯାଇଛି, କିନ୍ତୁ ଗାଡ଼ି ମଟର ଯାଉଛି, ତ ସାଉଣ୍ଡ ବି ହେଉଛି। ସେଇଟା ମୋତେ ଭାରି ବିଲକୁଲ ବି ଭଲ ଲାଗୁନି। ଏବେ ମୁଁ ଆପଣଙ୍କୁ I love Jagatsinghpur ଦେଖାଉଛି। ଏଠି କୁକୁରମାନେ ଶୋଇଛନ୍ତି, ଭାରି ଭୟଙ୍କର କୁକୁର। ତ ଏ ହାର୍ଟର ଲାଇଟ୍ଟା କ'ଣ ପାଇଁ ଲଗେଇନାହାନ୍ତି? ଏଠି ଆଇର ଲାଇଟ୍ ତ ଜଳୁଛି। କେତେ ଡଷ୍ଟ ଲାଗିଛି, କୁହୁଡ଼ି ଫୁହୁଡ଼ି ପଡ଼ିକି ଅସନା କରିସାରିଲେଣି ୟାକୁ। ତ ଏଠି I ଲାଗିଛି, ଜେର ବି ଲାଗିଛି, ଏର ଲାଗିଛି, ଜିର ଲାଗିଛି, ଏର ବି ଲାଗିଛି। ସବୁ ଲାଇଟ୍ ତ ସବୁ ଇଏକୁ ପଡ଼ୁଛି। ଏଠି ଏନ୍ର ଟିକେ ଅନ୍ଧାର ହେଇଯାଇଛି। ଏ ଲାଇଟ୍ ସବୁ ଇଏର ପଡ଼ୁଛି, କିନ୍ତୁ ମେନ୍ ହାର୍ଟର ହିଁ ଲାଇଟ୍ ପଡ଼ୁନି। ସେଇଗୁଟା ଭାରି ଅସନା ବେକାରିଆ ଦେଖାଯାଉଛି। ତ ଗାଇଜ, ଆପଣମାନେ ଆମ I love Jagatsinghpur ଦେଖିଲେ। ମୁଁ ଏବେ ବାଣୀକ୍ଷେତ୍ର ଆଡ଼କୁ ଯାଉଛି। ଏଠି ରୋଡ଼ ସାଇଡ଼ରେ ଆମର ପାର୍କ ପାଖରୁ ଏମିତି ସବୁ ଚେୟାର ପଡ଼ିଛି, କିନ୍ତୁ ତାର ଆଉ ଏବେ ଅବସ୍ଥା ନାହିଁ।
ପୁରା ଢିଲା ହେଇଗଲାଣି, ଡଷ୍ଟ ବହୁତ। ଏଠି ସବୁ ଦୋକାନ ପଟା, ବଜାର। ଏଇଠି ଆମର ସବୁ ଭୟଙ୍କର ବଢ଼ିଆ ବଢ଼ିଆ ଚିତ୍ର ହେଇଛି ରୋଡ଼ ସାଇଡ଼୍ ଆଉ ୱାଲରେ। ଏଇଠି ସବୁ ଦେଖୁଛୁ ଆପଣମାନେ ଚିତ୍ର ଗୁଡ଼ା। ଏଇଠି ଗାନ୍ଧିଜୀ ତାଙ୍କର ଯାତ୍ରା ଚଲେଇଛନ୍ତି। ଏଇଆ ହେଉଛି ଘଟଣା। ଆପଣ ପାଖକୁ ବାଣୀକ୍ଷେତ୍ର ପାଖକୁ ଯାଇ ସେଇଠି ବ୍ଲକ୍ କରୁଛି, ଲୋକମାନେ ଆସୁଛନ୍ତି। ତ ଗାଇସ୍, ଆପଣ ଦେଖନ୍ତୁ, ଏ କୁକୁର ଆମର ଡଷ୍ଟବିନ୍ ଅଳିଆ ପଡ଼ିଛି, ସେ ଡଷ୍ଟବିନ୍ରୁ ଖାଇକି ଏଠି ତଳେ ପକାଉଛି। ଶଳା, ତୁ ଯାଉନୁ ବେ ଶଳା, ସାଢ଼େ ଖାଇବୁ, ଏଠି କାହିଁ ଡଷ୍ଟବିନ୍ରୁ କାଢ଼ିକି ପୁଣି ତଳେ ପକେଇ ଖାଉଛୁ? ଏତେ ଚାଲାଖିଆ ତୁ। ସେ ପୁଣି ଠିଆ ହେଇଯାଇଛି, ତାକୁ ଏତେ ଭୋକ ଲାଗୁଛି, ସେ ପୁରା ଡଷ୍ଟବିନ୍ ଉପରେ ଠିଆ ହେଇଯାଇଛି। ତ ଗାଇସ୍, ଏଇଟା ହେଉଛି ଆମ କଲେକ୍ଟର ପଡ଼ିଆ, ଯେଉଁଟା ବି ଏବେ ପୁରା ଫାଙ୍କା ଅଛି, ବହୁତ କମ୍ ଲୋକ ଦୌଡ଼ୁଛନ୍ତି ଆଉ କୁକୁରମାନେ ତାଙ୍କର ଶୋଇବା ଚଲେଇଛନ୍ତି। ଏଇଟା ହେଉଛି ସେଇ ଷ୍ଟେଜ୍ ଆଉ ଏଇଟା ହେଉଛି ଆମ କଲେକ୍ଟର ଅଫିସ୍। ତ ଗାଇସ୍, ଆମେ ଏବେ ବାଣୀକ୍ଷେତ୍ର ପାଖକୁ ପଳେଇ ଆସିଲୁଣୁ ଆଉ ଆପଣମାନେ ବାଣୀକ୍ଷେତ୍ରଟା ଦେଖିଦିଅନ୍ତୁ। ଏଇଟା ଲକ୍ ଅଛି। ତ ଏଇଠି ବାଣୀକ୍ଷେତ୍ର ଆପଣମାନେ ଦେଖିପାରୁଥିବେ, ଜୁମ୍ କରିବି ଦେଖେଇ ଦେଉଛି, ସେପଟୁ ଯାଇ କ୍ଲୋଜ୍ରୁ ଦେଖାଉଛି। ୱେଟ୍, ଲକ୍ କରିଛନ୍ତି, ଚଢ଼ିକି ବି ଗଲେ କିଛି ନାହିଁ, କିନ୍ତୁ ମୋତେ ଚଢ଼ିକି ଯିବାଟା ଠିକ୍ ଲାଗୁନି। ଏଇଠି ଆମର ବାଣୀକ୍ଷେତ୍ର, ଏଇଠି ସବୁ ଗଛ ଫଛ ଲାଗିଛି ସୁନ୍ଦର ସୁନ୍ଦର। ଆଉ ଏଇଟା ଭଲସେ ଅଛି, କିନ୍ତୁ I love Jagatsinghpur ଯତ୍ନରେ ନାହିଁ। ତ ବାଣୀକ୍ଷେତ୍ର ଆପଣ ତ ଦେଖିଦେଲେ। ଏଠି ଆପଣ ଦେଖନ୍ତୁ, ପୁରା ବଢ଼ିଆ ଭୟଙ୍କର ଆର୍ଟ ହେଇଛି ସବୁ। ଏଗୁଡ଼ା ସବୁ କଲର୍ ଫେଡ଼୍ କରିଗଲାଣି ଆଉ ଭଲ ହେଇକି ନାହିଁ ଇଏ। ଏଇଠି ଆଉ ଥରେ ବାଣୀକ୍ଷେତ୍ର, ଏଠି ସବୁ ଗଛରେ ଲାଇଟ୍ ଲାଗିଛି ବଢ଼ିଆ ବଢ଼ିଆ। ଏଇଟା କଲେକ୍ଟର ଫିଲ୍ଡ ଆଉ ଏଠି ସବୁ ଆର୍ଟ ହେଇଛି। ଏଇଟା ଆମ କୋଣାର୍କ। ତ ଗାଇସ୍, ଏବେ ସମସ୍ତେ ଦୌଡ଼ା ଦୌଡ଼ି କଲେ, ମୁଁ ବି ଯାଉଛି ଦୌଡ଼ିବାକୁ। ଆପଣଙ୍କୁ ଆଉ ଯାହା ଟିକେ ରହିଲା, ଆଉ ସବୁ ତ ଦେଖେଇଦେଲି ଗାଇସ୍, ଆଉ କେବଳ ରହିଲା, ଆଉ ତ କିଛି ନାହିଁ ଗାଇସ୍, ସବୁ ସରିଗଲା। ଖାଲି ସେ ଆମର ଯେଉଁ ନୂଆ ଫ୍ଲାଗ୍ ଲାଗିଥିଲା ଏବେ, ତ ସେଇ ଫ୍ଲାଗ୍ଟା ମୁଁ ଦେଖେଇଦେବି। ଏବେ ମୁଁ ଏଇଠି ବ୍ଲଗ୍ଟାକୁ ରଖୁଛି, ଆଉ କିଛି ସମୟ ପରେ ଆପଣଙ୍କୁ ଫ୍ଲାଗ୍ଟା ଦେଖେଇଦେବି। ଆମର ଏଇଠି ଜଗତସିଂହପୁରରେ ଏମିତିଆ ସବୁ ଲାଇଟ୍ ଲାଗିଥାଏ ବଢ଼ିଆ ବଢ଼ିଆ। ତ ମୁଁ ଏବେ ଯାଉଛି। Okay guys, bye bye. ସେଠି ରିଙ୍କୁ ଭାଇ ଆଉ ଗୋବିନ୍ଦ ଭାଇ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତ ତାଙ୍କର ବ୍ୟାଡ଼ମିଣ୍ଟନ ଖେଳ ବି ଆପଣ ଟିକେ ଦେଖିଦିଅନ୍ତୁ। ये क्या टट्टी जैसे खेल रहे हो, नाम खराब कर रहे हो मेरा। ଗାଇସ୍, ଏବେ ପୁରା ଦିନ ହେଇଗଲାଣି, କିନ୍ତୁ ଆମ ଫ୍ଲାଗ ବିଲକୁଲ ବି ଉଡ଼ୁନି। ଫ୍ଲାଗ ତ ଉଡ଼ୁନି, ଆଉ କ'ଣ କରିବା? ତ ଏଠି କିଛି ଲୋକ ଆସି ମାନେ ଜମା ହେଇଛନ୍ତି, I think ସେ ପିକନିକ୍ ଯିବେ। ତ ଗୋଟେ ଥାର୍ ଆସି ଏଠି ଥୁଆ ହେଇଛି। ଏଠି ଲୋକ ସବୁ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଆମ ଫ୍ଲାଗ ତ ବିଲକୁଲ ବି ଉଡ଼ୁନି। ଓକେ, ନେକ୍ସଟ ଟାଇମ୍ ଦେଖିବା କେବେ ଉଡ଼ୁଛି। ତ ଗାଇସ୍, ରହୁଛି। ତ ଗାଇସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିଦେବେ। ଆଉ ଯଦି ଆହୁରି ଅଧିକ ଅଧିକ ବେଶୀ ବେଶୀ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ନାଁ ଅଭି, ନମସ୍କାର।